ପରଠା ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ମିଶାଇ ଦେବା। ଏବେ ଅଟାରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା ଆଉ ଗୋଟିଏ do ବନେଇଦେବା। ଏବେ ଏଇ ଡୋକୁ 10 ମିନିଟ୍ ପାଇଁ ଢାଙ୍କୁଣୀ ରଖିଦେବା। ଏହାଦ୍ୱାରା ପରଠା ଆମର ସଫ୍ଟ ହେଇଥାଏ। ଏବେ ଆମେ ଏଇ ଡୋରୁ ଅଳ୍ପ ଟିକିଏ ନେଇ ତାକୁ ଗୋଲା ବନେଇବା ଆଉ ଅଟା ଲଗେଇ ତାକୁ ବେଲିଦେବା। ଏବେ ଏଥିରେ ଅଳ୍ପ ଟିକେ ସନଫ୍ଲାୱାର ଅଏଲ୍ ଆମେ ପରଠାର ମଝିରେ ହିଁ ଲଗେଇବା, ସାଇଡ଼୍ରେ ବିଲକୁଲ ବି ଲଗେଇବାନି। ଏମିତି କଲେ ପରଠା ପୁରା ଫୁଲିଯିବ ଆଉ ସଫ୍ଟ ବି ହେବ। ପରଠାକୁ ଏମିତି ଫୋଲ୍ଡ କରି ପୁଣି ଥରେ ଅଳ୍ପ ଟିକେ ସନଫ୍ଲାୱାର ଅଏଲ୍ କେବଳ ମଝିରେ ହିଁ ଲଗେଇବା ଆଉ ତାକୁ ଫୋଲ୍ଡ କରି ଶୁଖିଲା ଅଟାରେ ଲଗେଇ ତାକୁ ବେଲିଦେବା। ପରଠା ଆମର ଦେଖନ୍ତୁ ଅଳ୍ପ ଅଳ୍ପ ଫୁଲି ଆସିଲାନି। ଏବେ ଆମେ ତାକୁ ପଲଟେଇ ଦେବା ଆଉ କିଛି ସମୟ ସେକିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରଠା ଆମର ସେକି ହେଇଗଲାଣି ଆଉ ଫୁଲିଗଲାଣି। ଏବେ ଆମେ ପଲଟେଇକି ସେଥିରେ ସନଫ୍ଲାୱାର ଅଏଲ୍ ସ୍ପ୍ରେଡ଼୍ କରିଦେବା ଆଉ ଅଳ୍ପ ସମୟ ସେକି ନେବା। ଦେଖନ୍ତୁ, ପରଠା ଆମର କେତେ ବଢ଼ିଆ ଫୁଲି ଯାଇଛି ଆଉ ଭଲ କିନା ସେକି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଏହାକୁ ବାହାର କରି ନେବା। ପରଠା ପ୍ରସ୍ତୁତ ହୋଇସାରିଲାନି। ଚାଲନ୍ତୁ ଆଳୁ ଭଜା ବନେଇବା। ଆଳୁ ଭଜା ବନେଇବା ପାଇଁ ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା କାଟି କରି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ତାକୁ ଛୋଟ ଛୋଟ କାଟି କରି ନେଇଛି ଆଉ ଗୋଟା ଜିରା ନେଇଛି। ଚାଲନ୍ତୁ ବନେଇବା। ମୁଁ ଏଠି କଡ଼େଇରେ ସୋରିଷ ତେଲକୁ ଗରମ କରିଦେଇଛି। ପ୍ରଥମେ ଆମେ ଜିରାକୁ ଦେଇଦେବା। ଜିରା ଭାଜି ଆସିଲାଣି। ଚାଲନ୍ତୁ ଏବେ ପିଆଜକୁ ପକାଇ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଆମେ ଆଳୁକୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଗୋଟିଏ ଥାଳିକୁ ଭଜାରେ ଘୋଡ଼େଇ ଦେଇ ତାକୁ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଘୋଡ଼ଣୀ ବାହାର କରି ତାକୁ ଏମିତି ମିଶାଇ ମିଶାଇ ଭାଜି ନେବା। ଆଳୁ ଭଜା ହାଫ୍ କୁକ୍ ହେଇସାରିଲାଣି। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ମିଶାଇ ତାକୁ ଭଲ ଭାବରେ ମିଶାଇ ଆଉ କିଛି ସମୟ ଭାଜିବା। ଆଳୁ ଭଜାକୁ ଆମେ ଏମିତି ବାରମ୍ବାର ମିଶାଇ ମିଶାଇ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଏମିତି ଆମେ ବାରମ୍ବାର କରିବା। ଆଳୁ ଭଜା ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ପରଠା ସହିତ ଆଳୁ ଭଜା। ସକାଳର ଜଳଖିଆରେ ପରଠା ସହିତ ଆଳୁ ଭଜା ସମସ୍ତଙ୍କର ପ୍ରିୟ ହୋଇଥାଏ। ଆପଣ ଏହିପରି ସକାଳର ଜଳଖିଆରେ ପରଠା ସହିତ ଆଳୁ ଭଜା ବନାନ୍ତୁ। ଦେଖନ୍ତୁ, ପରଠାଟି ଆମର କିପରି ଫୁଲା ଫୁଲା ହୋଇଛି ଆଉ ଲେୟାର ବି ହୋଇଛି। ଆଳୁ ଭଜା ସହିତ ପରଠା ସମସ୍ତଙ୍କୁ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଏହିପରି ବନାନ୍ତୁ, ଖାଆନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.